ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମରଣାତ୍ମକ ଆକ୍ରମଣ ଏବଂ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏହି ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସରକାରୀ ବେସରକାରୀ ସ୍କୁଲ, କଲେଜ, ବ୍ୟାଙ୍କ ଏବଂ ସମସ୍ତ ଅଫିସ ବନ୍ଦ ରହିଛି। ଗତ ମାସ 28 ତାରିଖ ବୁଧବାର ରାତି ସମୟରେ ବାଲିଗୋରଡ ସ୍ଥିତ ଏକ ହୋଟେଲରୁ 2 ଜଣ ଆଇନଜୀବୀ ଏବଂ 2 ଜଣ କୋର୍ଟ କର୍ମଚାରୀ ଖାଇବାକୁ ଯାଇଥିଲେ। ସେଠାରେ ସାମାନ୍ୟ କଥାକୁ ନେଇ 6ରୁ 7 ଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ବରିଷ୍ଠ ଆଇନଜୀବୀ ଶଶିଧର ମହାନ୍ତିଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ସେହିଠାରେ ଚିକିତ୍ସା କରାଯାଇଥିଲା। ଦୀର୍ଘ 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କେବଳ ଜଣକୁ ଧରି କୋର୍ଟ ଚାଲାଣ କରି ହାତ ବାନ୍ଧି ବସିଥିବା ବେଳେ ବାକି ଦୁର୍ବୃତ୍ତମାନେ ଖୋଲା ବୁଲୁଛନ୍ତି। ଏନେଇ ଓକିଲ ସଂଘ ତରଫରୁ ସେମାନଙ୍କୁ ଗିରଫ ଦାବି କରାଯାଇଛି ମଧ୍ୟ ପୋଲିସ ଆଖିଦୃଶିଆ ପଦକ୍ଷେପ ନେଉନାହିଁ, ଯାହାଫଳରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ 12ଟି ସଂଗଠନ, ଘରୋଇ ବସ୍ ମାଲିକ ସଂଘ, ଟ୍ୟାକ୍ସି ସଂଘ, ବଣିକ ସଂଘ, ଅବସରପ୍ରାପ୍ତ ସୈନିକ ସଂଘ, ସାମ୍ବାଦିକ ସଂଘ, ବରିଷ୍ଠ ନାଗରିକ ମଞ୍ଚ ଏବଂ ମହୁର ସଂଘ ଇତ୍ୟାଦି ବନ୍ଦକୁ ସମର୍ଥନ କରିଛନ୍ତି। ଆଜି କାମାକ୍ଷାନଗରରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମରଣାତ୍ମକ ଆକ୍ରମଣ ଏବଂ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏହି ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସରକାରୀ ବେସରକାରୀ ସ୍କୁଲ, କଲେଜ, ବ୍ୟାଙ୍କ ଏବଂ ସମସ୍ତ ଅଫିସ ବନ୍ଦ ରହିଛି। ଗତ ମାସ 28 ତାରିଖ ବୁଧବାର ରାତି ସମୟରେ ବାଲିଗୋରଡ ସ୍ଥିତ ଏକ ହୋଟେଲକୁ 2 ଜଣ ଆଇନଜୀବୀ ଏବଂ 2 ଜଣ କର୍ମଚାରୀ ଖାଇବାକୁ ଯାଇଥିଲେ। ସେହି ସମୟରେ ଗଣ୍ଡଗୋଳ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ କାମାକ୍ଷାନଗର ରହିଛନ୍ତି ପ୍ରତିନିଧି ସୌମେନ୍ଦ୍ର ରହିଛନ୍ତି। ସୌମେନ୍ଦ୍ର, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଓକିଲ ସଂଘ ପକ୍ଷରୁ, ପ୍ରଭାବ କିଭଳି ଭାବେ ଦେଖୁଛନ୍ତି? ଗାଡ଼ି ଚଳାଚଳ କିଭଳି ଭାବେ ପ୍ରଭାବିତ ହୋଇଛି?
ଦେଖନ୍ତୁ ଆଇସା, ଯାହାକି ଗତ 28 ତାରିଖରେ ଜଣେ ବରିଷ୍ଠ ଓକିଲଙ୍କୁ ଗୋଟେ ହୋଟେଲରେ କିଛି ଖାଇବା ସମୟରେ କିଛି 6 ଜଣ ଦୁର୍ବୃତ୍ତ, ଯାହାକି 4 ଜଣ ଥିଲେ, 2 ଜଣ ଓକିଲ ଥିଲେ ଏବଂ 2 ଜଣ କୋର୍ଟ ଷ୍ଟାଫ ଥିଲେ, ସେମାନଙ୍କୁ ଅତର୍କିତ ଭାବେ ସେମାନଙ୍କୁ ଆକ୍ରମଣ କରାଯାଇଥିଲା। ଏଥିରୁ 3 ଜଣ ଆହତ ହୋଇଥିଲା ବେଳେ ଯାହାକି ଶେଷରଞ୍ଜନ ମହାନ୍ତି ସେ ଅଧିକ ଗୁରୁତର ଥିଲେ ଏବଂ ତାଙ୍କୁ ବର୍ତ୍ତମାନ କଟକରେ ଚିକିତ୍ସିତ ବର୍ତ୍ତମାନ ଚାଲିଛି। ତ ସେଇ ପ୍ରତିବାଦରେ ଦୀର୍ଘ 15 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି, ଯାହାକି ଆସାମୀମାନେ ଖୋଲମ ଖୋଲା ବୁଲୁଥିଲା ବେଳେ ଯାହାକି ଓକିଲ ସଂଘ ବାରମ୍ବାର ସେମାନଙ୍କୁ ପୋଲିସକୁ ପ୍ରତିବାଦ କରିଥିଲେ ବି ତାକୁ ଅଭିଯୋଗ କରିଥିଲେ ଆସାମୀମାନଙ୍କୁ ଗିରଫ କରିବା ପାଇଁ, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଲା ନାହିଁ। ସେଥିପାଇଁ ଆଜି ଯାହାକି ଓକିଲ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯାହାକି ଦେଖିବା କାମାକ୍ଷାନଗର ପ୍ରତ୍ୟେକ ଯୋଉ ଅଛି ଚାରିଟି ଦିଗକୁ ସମ୍ପୂର୍ଣ୍ଣ ଭାବେ ଓକିଲ ସଂଘ ସହିତ ବିଭିନ୍ନ ସଂଗଠନ ତାକୁ ଆଜି ସମର୍ଥନ କରି ପୁରା କାମାକ୍ଷାନଗରକୁ ଚଳାଚଳ, ଗାଡ଼ି ଚଳାଚଳ ବନ୍ଦ ସହିତ ବଜାର ମଧ୍ୟ ବନ୍ଦ ରହିଛି। ତ ଏଥିରେ ଯାହାକି 12ଟା ସଂଗଠନ ଏଥିରେ ସାମିଲ ଅଛନ୍ତି। ତ ଆମ ସହିତ ସିଧାସଳଖ ଆମେ କଥା ହେବା ଯୋଉ ଓକିଲମାନେ ଅଛନ୍ତି, ଆଜି କେଉଁ କଣ ଚିନ୍ତାଧାରା କରି ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ କଣ ପ୍ରତିବାଦ କରିବେ, ତା ପାଇଁ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଯଦି ଦେଖିବେ ଆଜି ଓକିଲ ସଂଘ ସହିତ 12ଟି ସଂଗଠନ ଆପଣଙ୍କ ପ୍ରତିବାଦରେ ଆଜି ସାମିଲ ହେଇଛନ୍ତି, ତ କଣ ହେଇଥିଲା ଏବଂ କେବେ ହେଇଥିଲା, କଣ ହେଇଥିଲା?
ଦେଖନ୍ତୁ, ଆମର ଏଇ ଯୋଉ ଆମର ଶଶଧର ମହାନ୍ତି କଂସାରପେଟର ଆଡଭୋକେଟ ଆମର, ସେଦିନ ସେ ଢାବାକୁ ଯାଇଥିଲେ। ସେଟା ଢାବାରେ ତାଙ୍କୁ ଆମର କିଛି ମଦ ପିଇକିନି 6-7 ଜଣ ପିଲା ଆମର ତାଙ୍କୁ ମାରଣାସ୍ତ୍ର ଆକ୍ରମଣ କରିଥିଲେ। ବର୍ତ୍ତମାନ ସେ କଟକ ମେଡିକାଲ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ବହୁତ ଶୋଚନୀୟ। ସେ ବର୍ତ୍ତମାନ ବଞ୍ଚିବା ମରିବା ପରେ ସଂଘର୍ଷ କରୁଛନ୍ତି। ତେଣୁ ଆମର ସେଥିରେ ଆମର ସେ ଓକିଲ ଭାଇ, ଆମର ଭୁବନ ଓକିଲ ଯିଏ, ସିଏ ବି ଆକ୍ରମଣ ହେଇଥିଲେ, ସିଏ ବି ଏଫଆଇଆର ଦେଲା ଫଳରେ ଆମର ଗୋଟିଏ ସେଥିରୁ ପିଲା ଆରେଷ୍ଟ କରୁଛି, ଯିଏକି ସେ କାଉଣ୍ଟର କେସ୍ ଯାଇଥିଲା ଓକିଲଙ୍କ ବିରୋଧରେ, ତାକୁ ସେଥିରୁ ପୁଲିସ ଆରେଷ୍ଟ କରି ଫେରା କରୁଛି। ଅନ୍ୟଥା ଆଉ 5-6 ଜଣ ଆମର ଫେରାର ଆବସ୍କଣ୍ଡର ଅଛନ୍ତି। ତାଙ୍କୁ ସେଦିନ ଠାରୁ ପୁଲିସ ବର୍ତ୍ତମାନ କିଛି ନିଷ୍କ୍ରିୟ, କିଛି ବୋଲୁଛନ୍ତି, କିଛି ଶୁଣିବାର ନାହିଁ। ଆମେ ତାଙ୍କୁ ବାର ବାର ପଚାରିବା, ସେମାନେ କିଛି ଜବାବ ଦେଉନାହାନ୍ତି, ଖାଲି ଆମେ ଦେଖିବୁ ଦେଖିବୁ କହୁଛନ୍ତି। ଯାହାଫଳରେ ଆଜି ଆମର ଓକିଲ ସଂଘ, କାମାକ୍ଷାନଗର ଓକିଲ ସଂଘ, ତା ସାଙ୍ଗେ ଆମ ଭୁବନ ଓକିଲ ସଂଘ, ପର୍ଜଙ୍ଗ ଓକିଲ ସଂଘ, ସବୁ ଢେଙ୍କାନାଳ ଓକିଲ ସଂଘ, ସବୁ ଗନ୍ଦିଆ ଟୋଟାଲ ଆମର ଜିଲ୍ଲା ଯାଙ୍କର ଯେତେ ଓକିଲ ସଂଘ ଆମ ସମର୍ଥନ କରିକିନି ଆଜି ରାସ୍ତାରୋକ ସବୁ କରିକି ବନ୍ଦ କରିଛନ୍ତି, ସମର୍ଥନ ପାଳୁଛନ୍ତି।
ଯେମିତି କହିଲେ କି ମାନେ ଆଉ ଗୋଟେ କଥା ହଉଛି, ଏଠି ପ୍ରତ୍ୟେକ ସଂଘ ଏଠି ସାମିଲ ହୋଇଥିଲେ ମଧ୍ୟ ଏଠି ମଧ୍ୟ ଆଉ ଅଛନ୍ତି ଆଉ ଜଣେ ଓକିଲ। ଆଜ୍ଞା, ଆପଣ ଯୋଉ ଆଜି କଣ କଣ ସବୁ ଏଥିରେ ବନ୍ଦ କରିଛନ୍ତି ଆଉ କେତେ ପ୍ରଭାବ ଅଛି ବର୍ତ୍ତମାନ କାମାକ୍ଷାନଗର?
ବର୍ତ୍ତମାନ ଆଜି ଯୋଉ ଓକିଲ ସଂଘ ଆଜି ଯୋଉ ଡାକିଛି, ଡାକରା ଦେଇଛି, ଏଇ ଯୋଉ ଷ୍ଟ୍ରାଇକର ଏ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ କଣ୍ଟିନ୍ୟୁ କରିବ। ଏଥିରେ କାମାକ୍ଷାନଗର ସବୁ ସଂଘ, ସବୁ ସଂଗଠନ ସାମିଲ ହେଇଛନ୍ତି। ସେମାନେ ପୂର୍ଣ୍ଣ ଭାବରେ ସମର୍ଥନ ବି ଦେଇଛନ୍ତି। ଦେବାର କାରଣ ହେଲା ପୋଲିସର ନିଷ୍କ୍ରିୟତା। କାରଣ ଦୀର୍ଘ 15 ଦିନ ହେଇଗଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ଜଣେ ଲୋକ ଆରେଷ୍ଟ କରିନାହାନ୍ତି।
ଆରେଷ୍ଟ ହେଇଛି, ସେ କେସ୍ ଦେବାକୁ ଯାଇଥିଲା ବୋଲି, ଆଉ ସେଇଥିପାଇଁ ତାକୁ ସିଏ ରଖିନେଇଛନ୍ତି। ନହେଲେ ପୋଲିସ ତା ନିଜ ହିସାବରେ କାହାକୁ ବର୍ତ୍ତମାନ ସୁଦ୍ଧା ବାନ୍ଧେନି, ତା ନିଜ ଇନଭେଷ୍ଟିଗେସନରେ କାହାକୁ ଆରେଷ୍ଟ କରେ। ତେଣୁକରି ଏଇ ସବୁକୁ ନେଇକି ଆଜିର ଏ ପ୍ରତିବାଦ, ଏ ପ୍ରତିବାଦକୁ ସମସ୍ତେ ସମର୍ଥନ କରିଛନ୍ତି, ଆବାଳ ବୃଦ୍ଧମାନେ ସମର୍ଥନ କରୁଛନ୍ତି, କାରଣ ପୋଲିସ ପ୍ରଶାସନ ପୁରା ନିଷ୍କ୍ରିୟ।
ଯେମିତି କହିଲେ କି ବରିଷ୍ଠ ଓକିଲ ଜଣେ ଥିଲେ, ସେ କହିଲେ କି ପୋଲିସ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଇନି, ଯାହାକି ସେ କାଉଣ୍ଟର କେସ୍ କରିବା ପାଇଁ ପ୍ରତିବାଦ ଯାଇଥିବାରୁ ତାଙ୍କୁ ପୋଲିସ ସେଠି ଅଟକ ରଖିଥିଲା। କିନ୍ତୁ ଆଉ 5 ଜଣ ଖୋଲମ ଖୋଲା ବୁଲୁଛନ୍ତି। ତ ଆମ ସହିତ ଆଉ ଜଣେ ମଧ୍ୟ ଓକିଲ ଅଛନ୍ତି। ଆଜ୍ଞା, କଣ କହିବେ, ଏ ଯୋଉ ପୋଲିସ ଯୋଉ ମାନେ ମାତ୍ରାଧିକ ଯଦି ଦେଖିବା, ବିଭିନ୍ନ ଗତକାଲି 2 ଦିନ ତଳେ ଦୁଇଟି ATM ମଧ୍ୟ ଲୁଟ୍ ହେଇଥିଲା, ଯାହାକି ପୋଲିସ ସେଠି ମାତ୍ର 100 ମିଟର, ପୋଲିସ ଷ୍ଟେସନ ଠାରୁ ମାତ୍ର 100 ମିଟର ଦୂର, ସେଠି ଗୋଟେ ATM କୁ ମଧ୍ୟ 2 ଦିନ ତଳେ ଲୁଟ୍ ହେଇଥିଲା ଏବଂ ତାର CCTV footage ମଧ୍ୟ ପୋଲିସ ହାତରେ ଲାଗିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଯଦି ଦେଖିବା ଚୋରି ଡକାୟତି ହଉ, ବିଭିନ୍ନ ପ୍ରକାର ଗଣ୍ଡଗୋଳକୁ ମାନେ ପ୍ରତିରୋଧ କରିବା ପାଇଁ କୌଣସି ପ୍ରକାର ପ୍ରତିକ୍ରିୟା ନେଉନି, ମାନେ ପଦକ୍ଷେପ ନେଉନି। ତ କଣ କହିବେ, ଆଜି ଯୋଉ ବନ୍ଦ ପାଳନ ହେଇଛି?
ପୋଲିସ ସମ୍ପୂର୍ଣ୍ଣ କାମାକ୍ଷାନଗର ନିଷ୍କ୍ରିୟ, ଯାହାର ପ୍ରତିବାଦରେ ଆଜି ପ୍ରତିବାଦ କରାଯାଉଛି। ଆଉ ଯଦି ଓକିଲ ସଂଘ ଏହାର ପ୍ରତିବାଦ ନ କରେ, ପୋଲିସ ବିରୁଦ୍ଧରେ ପୋଲିସର ନିଷ୍କ୍ରିୟତା ସମ୍ପର୍କରେ ପୋଲିସକୁ ଚେତେଇ ନଦିଏ, ତାହେଲେ ଚେତେଇବ କିଏ? ତେଣୁ ଏ ଜନସାଧାରଣ, କାମାକ୍ଷାନଗର ଜନସାଧାରଣ ପୋଲିସର ଏଇ ଯୋଉ ନିଷ୍କ୍ରିୟତାରେ ସେମାନେ ଅତିଷ୍ଠ, ଯାହାଦ୍ୱାରା କି ଆଜି ଓକିଲ ସଂଘ ରାଜରାସ୍ତାକୁ ଓହ୍ଲେଇଛି। ଗୁଣ୍ଡାଗର୍ଦି ଲୁଟେରା ମାନଙ୍କର ପ୍ରତିବାଦରେ ଆଜିର ଏ ପ୍ରତିବାଦ ଚାଲିଛି, ଆଜିର ଏ ଧାରଣା ଚାଲିଛି। ଆଜି କାମାକ୍ଷାନଗର ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କାମାକ୍ଷାନଗର ଜନସାଧାରଣଙ୍କର ଏଇ ଓକିଲମାନଙ୍କର ଏ ବନ୍ଦ ପାଳନ ପାଇଁ ନିଶ୍ଚିତ ଭାବରେ ସହଯୋଗ ରହିଛି, ଯାହାଦ୍ୱାରା କି ବର୍ତ୍ତମାନ ସୁଦ୍ଧା ଖଣ୍ଡିଏ ଗାଡ଼ି ମଧ୍ୟ, କୌଣସି ଲୋକ ମଧ୍ୟ ରାଜରାସ୍ତାକୁ ଓହ୍ଲେଇ ନାହାନ୍ତି। ସମ୍ପୂର୍ଣ୍ଣ କାମାକ୍ଷାନଗର ଆଜି ବନ୍ଦ ଅଛି। ତେଣୁ ଏ ବନ୍ଦ ସଫଳ ହେଇଛି। ମୁଁ ଏତିକି କହିବି।
ଯେମିତି କହୁଥିଲେ କି ମୁଁ ବର୍ତ୍ତମାନ ଦେଖିବି ବର୍ତ୍ତମାନ
ନିହାତି ଭାବେ ସୌମେନ୍ଦ୍ର, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନକୁ ସମସ୍ତ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି ଏବଂ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଧନ୍ୟବାଦ ସୌମେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ସୌମେନ୍ଦ୍ର ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।